Hello dear students, myself Satyanarayan Palat, Taratarini ITI College Square, Aska. ଗତକାଲି ଆମେ ଡ୍ରିଲ୍ ଓ ଡ୍ରିଲ୍ ମେସିନ୍ ଉପରେ କିଛି କ୍ଲାସ୍ କରିଥିଲେ। ଆଜି ଆମେ ଡ୍ରିଲିଂ ମେସିନ୍ ଉପରେ ସମୀକ୍ଷା କରିବା। ତ ଏଠି କୋଶ୍ଚିନ୍ ଆସେ, how many type of portable drilling machine are there? କେତେ ପ୍ରକାର ପୋର୍ଟେବୁଲ୍ ଡ୍ରିଲିଂ ମେସିନ୍ ଅଛି? ଫାର୍ଷ୍ଟ ହେଲା hand drilling machine, second ratchet drilling machine, third breast drilling machine, ଫୋର୍ଥରେ ପାରାମେଟ୍ରିକ୍ ଡ୍ରିଲିଂ ମେସିନ୍, ଆଉ ଲାଷ୍ଟରେ ହେଲା ଇଲେକ୍ଟ୍ରିକ୍ ଡ୍ରିଲିଂ ମେସିନ୍। ଏମିତି ଡିଫରେନ୍ସ ଟାଇପ୍ର ଡ୍ରିଲିଂ ମେସିନ୍ ଆମର ବିଭିନ୍ନ ଜାଗାରେ ବ୍ୟବହାର ହୋଇଥାଏ। ହ୍ୟାଣ୍ଡ ଡ୍ରିଲିଂ ମେସିନ୍ କେଉଁଠି ବ୍ୟବହାର ହୁଏ ଦେଖିବା। It is used to make hole up to 6 mm size by rotating its wheel by hand. It is used to make small hole in thin sheets, but mostly used in carpentry section. ବିଶେଷ କରି କାର୍ପେଣ୍ଟରୀ ସେକ୍ସନରେ ଏବଂ ବିଭିନ୍ନ ପ୍ରକାର ଯେଉଁ ଉଡେନ୍ ଇଲେକ୍ଟ୍ରିକାଲ ବୋର୍ଡ଼ ଗୁଡ଼ାକ ଆସୁଛି, ସେଥିରେ ଆକୁ ଆମେ ବ୍ୟବହାର କରିଥାଉ। ଆଉ 6 mm ପର୍ଯ୍ୟନ୍ତ drilling machine drill capacity. ସେକେଣ୍ଡରେ ଆସିଲା ratchet drilling machine. It is an old method of drilling. Ratchet drilling ମେସିନ୍ଟା ହେଉଛି ପୁରୁଣା ମଡ଼େଲର, ଯେଉଁଟାକି ଆଜି ବି ବିଭିନ୍ନ କ୍ଷେତ୍ରରେ ଆମେ କାର୍ଯ୍ୟକାରୀ କରିଥାଉ। Normally flat or square taper shank drill are mostly used. It is used to make big size hole as compared to hand drill machine. It is used where availability of electricity it is not possible, like railway line fabrication and pillar works. ଏଇ ରେଚେଟ୍ ଡ୍ରିଲିଂ ମେସିନ୍ଟାକୁ ବିଶେଷ କରି ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେବାର ଦେଖିଥାଉ? ରେଲୱେ ଲାଇନ୍, ରେଲୱେ ଟ୍ରାକ୍ରେ ଯେଉଁ ଧାରଣା ଗୁଡ଼ାକ ପଡ଼ିଥାଏ, ସେଥିରେ ବଡ଼ ସାଇଜ୍ର ହୋଲ୍ ଗୁଡ଼ାକ 16 mm, 20 mm, 25 mm ଏଇ ସାଇଜ୍ର ନଟ୍ ବୋଲ୍ଟ ଗୁଡ଼ାକ ଫିକ୍ସ ହୁଏ। ସେ କ୍ଷେତ୍ରରେ ଆକୁ ବ୍ୟବହାର ହୋଇଥାଏ। ଫେବ୍ରିକେସନ୍ ୱାର୍କ, ଯେଉଁଟାକି ଆଜି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଟେଲିଫୋନ୍ ଟାୱାର, ଇଲେକ୍ଟ୍ରିକ୍ ଟାୱାର, ସେଗୁଡ଼ାକରେ ମଧ୍ୟ ବଡ଼ ଧରଣର ନଟ୍ ବୋଲ୍ଟ ୟୁଜ୍ ହୋଇଥାଏ। ସେ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ। ଥାର୍ଡ଼ରେ ଆସିଲା ଆମର breast drilling machine. It is like a hand drill machine. ଇଏ ମଧ୍ୟ ଦେଖିବାକୁ ହ୍ୟାଣ୍ଡ ଡ୍ରିଲ୍ ମେସିନ୍ ଭଳି। It is half round plate instead of handle. ଏଥିରେ ଗୋଟେ ହାଫ୍ ରାଉଣ୍ଡର ଡିସ୍କ ପ୍ଲେଟ୍ ଲାଗିଥାଏ, ଯେଉଁଟାକି ତାର ସମ୍ପୂର୍ଣ୍ଣ ହ୍ୟାଣ୍ଡେଲ୍ ସହ ଫିକ୍ସ ଥାଏ। The purpose is given by holding it with chest. It is used to make bigger hole than hand drill machine. ଏଇ ଡ୍ରିଲ୍ ମେସିନ୍ଟା ହ୍ୟାଣ୍ଡ ଡ୍ରିଲ୍ ମେସିନ୍ ଠାରୁ କିଛି ବଡ଼ ସାଇଜ୍ର ହୋଲ୍ କରିବାରେ ସମର୍ଥ ଥାଏ। କେଉଁ ପର୍ଯ୍ୟନ୍ତ? Up to 12 mm. Hand drill ମେସିନ୍ରେ ଆମେ 6 mm ପର୍ଯ୍ୟନ୍ତ କରିପାରୁଥିଲେ, ଏଥିରେ 12 mm ପର୍ଯ୍ୟନ୍ତ ହୋଲ୍ କରିପାରିବା। ଫୋର୍ଥରେ ଆସିଲା pneumatic machine. Pneumatic drilling machine. It is operated by air pressure, so mostly used for machine of ship because electrical machine cannot work in water. It is also used where electricity is not available. ଏଇ ପାନାମେଟିକ୍ ଡ୍ରିଲିଂ ମେସିନ୍ଟା ଯେଉଁଠି କରେଣ୍ଟ ବା ଇଲେକ୍ଟ୍ରିକ୍ ପାୱାର ଆମକୁ ସୁବିଧା ନଥାଏ, ସେଇଠି ଆମେ ଆକୁ ବ୍ୟବହାର କରିଥାଉ। ବିଶେଷ କରି ସିପ୍ କ୍ଷେତ୍ରରେ ଆକୁ ବ୍ୟବହାର ପାଇଁ ଦିଆଗଲା।
ତା ବ୍ୟତୀତ ଆମ ପରିବେଶରେ ମଧ୍ୟ ତୁମେ ଦେଖିଥିବ, ଯେଉଁ ଗାଁ ଗହଳିରେ ବୋରୱେଲ୍ ଗୁଡ଼ାକ ହୁଏ, ରିଗ୍ ମେସିନ୍ ତାକୁ କହନ୍ତି। ସେଇ ରିଗ୍ ମେସିନ୍ର କିଛି ପାର୍ଟସକୁ ଯଦି ଗ୍ରାଇଣ୍ଡିଙ୍ଗ କରିବାକୁ ଥାଏ, ସେ କମ୍ପ୍ରେସର ଏୟାର ଦ୍ୱାରା ତାର ଗ୍ରାଇଣ୍ଡରଟାକୁ ସେ ଚାଲୁ କରେ ଆଉ ସେଇ ମାଧ୍ୟମରେ ତାର ଡ୍ରିଲ୍ ବିଟ୍ ଗୁଡ଼ାକୁ ସେ ସାର୍ପନେସ୍ କରିଥାଏ। ଆ ବ୍ୟତୀତ ବିଭିନ୍ନ ପ୍ରକାର ନଦୀ ଭିତରେ ସେତୁ ବା ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି। କନଷ୍ଟ୍ରକ୍ସନ୍ ନଦୀ ଭିତରେ ଯେତେବେଳେ ତାର ଫାଉଣ୍ଡେସନ୍ ଆରମ୍ଭ କରେ, ସେଇ ଫାଉଣ୍ଡେସନ୍ ପିଲର ଗୁଡ଼ାକୁ ତଳକୁ ବସାଇବା ପାଇଁ ଏଇ ଡ୍ରିଲ୍ର ସାହାଯ୍ୟ ନେଇଥାଏ। ତଳେ ଯେତେବେଳେ ହାର୍ଡ଼ ମେଟାଲ, ହାର୍ଡ଼ ପଥର କି ମାଟି ପଡ଼ିଗଲା, ସେଗୁଡ଼ାକୁ ବ୍ଲାଷ୍ଟ କରିବା ପାଇଁ ଆକୁ ୟୁଜ୍ କରାଯାଇଥାଏ। ଆଉ ଡ୍ରିଲ୍ କଲା ପରେ ଡିନାମାଇଟ୍ ବ୍ୟବହାର କରି ଆକୁ ବ୍ଲାଷ୍ଟ କରାଯାଏ। ଯଦିଓ ତୁମେ ଭବିଷ୍ୟତରେ କୌଣସି ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ କାମ କଲ, ହୀରାକୁଦ ଭଳି, ସେଥିରେ ତୁମେ ଏଇ ପାନାମେଟ୍ରିକ୍ ଡ୍ରିଲିଂ ମେସିନ୍ର ୟୁଜ୍ ସବିଶେଷ ଭାବରେ ଜାଣିପାରିବ। Electric drilling machine. It is an electrical operated portable drilling machine which can operate both AC and DC supply. A electrical drilling machine ଟାକୁ AC supply ଆଉ DC supply ଦୁଇଟିଆ ସପ୍ଲାଇରେ ଆମେ ଆକୁ ଚାଲୁ କରିପାରିବା। It is much more speed than above machine and can easily be used to make holes anywhere. There are two type of electrical machine. ଆ ମଧ୍ୟରେ ମଧ୍ୟ ଦୁଇ ପ୍ରକାର ଇଲେକ୍ଟ୍ରିକାଲ ମେସିନ୍ ଆସେ। ଗୋଟେ ହେଲା ଲାଇଟ୍ ଡ୍ୟୁଟି ଆଉ ଗୋଟେ ହେଭି ଡ୍ୟୁଟି। ଲାଇଟ୍ ଡ୍ୟୁଟି କେଉଁଠି ଆମେ ବ୍ୟବହାର କରୁ? It is also called pistol type drilling machine. ଏଇ ମେସିନ୍ ଗୁଡ଼ାକ ପିସ୍ତଲ ଭଳି ଛୋଟ ସାଇଜ୍ର ହେଇଥାଏ। ଆଉ ଆଜିକାଲି ଯେଉଁମାନେ ୱାରିଂ କରନ୍ତି ବା ପ୍ଲମ୍ବିଂ କରନ୍ତି, କୌଣସି ସିଲିଂ କାମ ବି କରନ୍ତି ପ୍ଲାଇଉଡ଼ର, ସେମାନେ ପ୍ରାୟତଃ ବ୍ୟବହାର କରିଥାନ୍ତି। Its capacity is up to 13 mm size drill to hold for drilling. ଏଇ ଲାଇଟ୍ ଡ୍ୟୁଟି ଡ୍ରିଲିଂ ମେସିନ୍ରେ up to 13 mm size ପର୍ଯ୍ୟନ୍ତ ଆମେ ଡ୍ରିଲ୍ ହୋଲ୍ କରିଥାଉ। Heavy duty, its capacity is to hold up to 25 mm size drill for drilling. It is also used for another work such as grinding and sanding extra. Its speed is less as compared to light duty drilling machine. Heavy duty drilling machine ଟା ଲାଇଟ୍ ଡ୍ୟୁଟି ଡ୍ରିଲିଂ ମେସିନ୍ ଠାରୁ କମ୍ ସ୍ପିଡ଼ରେ ଚାଲିଥାଏ। ଆଉ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିଥାଉ, ଯେଉଁଟାକି ହ୍ୟାଣ୍ଡ କଟର ତୁମେମାନେ ଦେଖିଥିବ, ସେଥିରେ ମଧ୍ୟ ଏଇ ମୋଟର ବ୍ୟବହାର ହେଇଥାଏ। ତାପରେ ଆମେ ୱାର୍କସପ୍ ବା କମ୍ପାନୀ ଇଣ୍ଡଷ୍ଟ୍ରିରେ ଯେଉଁ ହେଭି ମେସିନ୍ ଗୁଡ଼ାକ, ଡ୍ରିଲ୍ ମେସିନ୍ ଗୁଡ଼ାକ ବ୍ୟବହାର ହୁଏ, ତା ଉପରେ ଆମେ ଆଲୋଚନା କରିବା। ଆଜିର କ୍ଲାସ୍ ଏତିକିରେ ବନ୍ଦ କରୁଛି।